ଏ ବନ ମଧ୍ୟରେ ପଶୁ ପକ୍ଷୀ କୀଟ କିପରି କେହି ଟିକେ ବିହାର କରନ୍ତି, ତାଙ୍କର ସେଇ ବିହାର ଲାଗୁଛି ନାଥ।
ତୁ ଫୋନ୍ କ'ଣ କଲୁ? ନନାକୁ ଟିକେ ଫୋନ୍ କଲୁ, ବାରମ୍ବାର ମୋତେ ଫୋନ୍ କରୁଛି। ଦଖେଇଲୁ ତାକୁ ଭିଡ଼ିଓ କଲ୍ କରିକି।
ଚାଲନ୍ତୁ ନାଥ, ତାଙ୍କ ସଙ୍ଗେ ମିଶି ବନ ବିହାର କରିବା। ଏବେ ଆସ ପ୍ରିୟେ।
888।
କଲ୍ୟାଣ କରନ୍ତି ଦେବ ପଶୁପତି ତଦୀୟ ହେଉ ମଙ୍ଗଳ।
ଦବି।
ନମ ବିପଦନାଶିନୀ ନମ।
କ'ଣ
ତୁମେ ସୁଖୀ ହୁଅ ନାରଦ। ହେ ସୁଧାଂଶୁ ମୌଳି, ଦେଖିଲି ଗୋଟିଏ ଅପୂର୍ବ କଥା। ଆପଣ ବନ୍ୟ ଜନ୍ତୁଙ୍କ ସଙ୍ଗେ ମିଶି ଯେଉଁ ବିହାର କଲେ, ବାহ, ମୋର ନେତ୍ର ପବିତ୍ର ହୋଇଗଲା।
ନା, ସେଠି ଦଖଉନୁ, ସେଇଠି।
ହେଲେ ଆପଣଙ୍କ ଏ ଦିଗମ୍ବର ରୂପକୁ ଦେଖି ଗୋଟିଏ ପକ୍ଷୀ ରାମ ନାମରେ ବୃକ୍ଷ ଉପରେ ବିହାର କରୁଛି।
ମୋ ହାତ କ'ଣ ଜାଣିଲି କହିଲୁ।
ପ୍ରଭୁ, ପକ୍ଷୀଟି ଅତି ସୁନ୍ଦର ହୋଇଛି ନା?
ନାରଦ, ସେ ପକ୍ଷୀଗଣ ଆମର ବନବିହାର ଦେଖିପାରୁଛି।
ଜନନୀ। ନାରାୟଣ। ହଁ ଜନନୀ, ସେ ବୃହତ ବୃକ୍ଷ ଉପରେ ବସି ବନର ସବୁ ସୌନ୍ଦର୍ଯ୍ୟକୁ ଦେଖିପାରୁଛି।
ଅଛି ସେଇଠି ବ୍ୟାକ୍ କ୍ୟାମେରା କରିଦେଇଛି।
ମାତେ, ପିତାକୁ ନେଇ ବହୁତ ବନଭ୍ରମଣ କଲେଣି। ହେଲେ ପିତାକୁ କହି ସେ ପକ୍ଷୀଟିକୁ ସଙ୍ଗରେ ନେଇଯାଆନ୍ତୁ। ଆହା, ତା ନାମରେ କି ମଧୁରତା! ତାଠାରୁ ରାମ ନାମ ଶ୍ରବଣ କଲା ମାତ୍ରେ ଆପଣଙ୍କ ଜୀବନ ଧନ୍ୟ ହୋଇଯିବ ମାତା।
ନାରଦ, ସେ ପକ୍ଷୀ କେଉଁଠାରେ ଅଛି?
ଜନନୀ। ନାରାୟଣ, ଏଇ ତ ଉପବନ ମଧ୍ୟରେ ବସି ପକ୍ଷୀ ଗାଏ ରାମ ନାମ।
ତୁମେ ସତ କହୁଛ ନାରଦ? ଚାଲନ୍ତୁ ନାଥ, ଆଗ ସେ ପକ୍ଷୀଟିକୁ ଦେଖି ତାଠାରୁ ରାମ ନାମ ଶୁଣି ଏ ଜୀବନ ଧନ୍ୟ କରିବା।
ଏବେ ଆସ ପ୍ରିୟେ। ନାରାୟଣ ନାରାୟଣ ନାରାୟଣ। ଆଜି ଶିବଙ୍କ ସଙ୍ଗେ ପାର୍ବତୀଙ୍କ ଅଧରଟାକୁ ଲଗାଇଦିଏ। ଏ କଳିମୁନିରୁ କିଛି ମନ୍ତ୍ର ଧୂଳି ପକାଇଦେଲେ ମହାଦେବ ନିଶ୍ଚୟ ପାର୍ବତୀଙ୍କ କଥାରେ ପଡି ପକ୍ଷୀ ଆଣିଦେବେ। ତାପରେ କଳିଆ ନାରଦର କଳି ବୃକ୍ଷଟା କଅଁଳି ଉଠିବ। ଯାରେ ବାବା, ଅଦୃଶ୍ୟରେ ରହି ସବୁ ଦେଖେ। ନାରାୟଣ ନାରାୟଣ।